ମୋଦି ସରକାର ତୃତୀୟ ଥର ଆସିବା ପରେ ମସ୍କ ଦେଲେ ବଡ଼ ଅଫର। ମୋଦିଙ୍କ ବିଜୟ ପରେ ଭାରତକୁ ମିଳିଲା ବଡ଼ ଗିଫ୍ଟ। 2024 ଲୋକସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିସାରିଛି। ଆଉ ଫଳାଫଳରେ ଭାରତୀୟ ଜନତା ପାର୍ଟି ବହୁ ମତରେ ବିଜୟ ହାସଲ କରିଛି। ତେବେ ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି। ଆଉ ଦିନକ ପରେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ ଏଭଳି ପରିସ୍ଥିତିରେ ଦେଶ ତଥା ବିଶ୍ୱର ଅନେକ ଲୋକ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ଏହି ତାଲିକାରେ ଅଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି ଭିନ୍ନ ଅନ୍ଦାଜରେ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଲଗାତାର ତୃତୀୟ ଥର ପାଇଁ ବିଜୟ ହାସଲ କରିବା ପରେ ଏଲନ୍ ମସ୍କ ଭାରତକୁ ଏକ ବଡ଼ ଅଫର ମଧ୍ୟ ଦେଇଛନ୍ତି। ତେବେ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ସୋସିଆଲ ମିଡିଆ ଏକ୍ସରେ ମସ୍କ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ନିର୍ବାଚନରେ ଜିତିଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ସେ କହିଛନ୍ତି, ମୋର କମ୍ପାନୀଗୁଡ଼ିକ ଭାରତରେ ବହୁତ ଭଲ କାମ କରିବାକୁ ପ୍ରସ୍ତୁତ ରହିଛି। ତେବେ ଏଲନ୍ ମସ୍କ ଏହି ପୋଷ୍ଟ ଭାରତ ପାଇଁ ସ୍ୱତନ୍ତ୍ର ଅଟେ, କାରଣ ତାଙ୍କ ନାଁ ଭାରତର ନିର୍ବାଚନ ପ୍ରକ୍ରିୟାରେ ରାଜନୈତିକ ପ୍ରସଙ୍ଗ ସହିତ ଜଡ଼ିତ ହୋଇଥିଲା। ବାସ୍ତବରେ ଏଲନ୍ ମସ୍କ କିଛି ଦିନ ପୂର୍ବେ ଭାରତ ଆସିବା ବିଷୟରେ ସୂଚନା ରହିଥିଲା। ସେତେବେଳେ ଭାରତରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ତାହା ଶେଷ ମୁହୂର୍ତ୍ତରେ ତାଙ୍କ ଭାରତ ଗସ୍ତ ବାତିଲ କରାଯାଇଥିଲା। ତେବେ ନରେନ୍ଦ୍ର ମୋଦି ପୁଣି ଥରେ ବିଜୟ ହେବା ପରେ ବେଶ୍ ଖୁସି ଅଛନ୍ତି ଏଲନ୍ ମସ୍କ। ଆଉ ଏଥିସହ ଭାରତ ସହ କାମ କରିବାକୁ ସେ ଆଗ୍ରହ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋଦି ସରକାରଙ୍କ ସହ ମିଶି ସେ ଭାରତରେ ଆହୁରି କମ୍ପାନୀ ଖୋଲିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।